ଲର୍ଣ୍ଣିଂ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, 5/8/26 ବୁଧବାର ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଦେଖିବା। ପ୍ରଥମେ ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 15ରୁ 11ଟା, ଭାଷା ମହକ, ପ୍ରସଙ୍ଗ ସୋମୁନାର ଆମ୍ବ ଗଛ। OD306 ହେଲା ୟେଲୋ କୋଡ଼୍। ଅଭ୍ୟାସ କାର୍ଯ୍ୟ କରିବେ। ଗୋଟିଏ ଫୁଲ ଆଉ ଗୋଟେ ପରିବାର ନାମ କୁହ। ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ଫଳ, ପରିବା, ଶସ୍ୟକୁ ସଜାଇ ଲେଖିବେ। ଗଛଲତାର ନାମ ଲେଖିବେ ଓ ଗଛର ଯତ୍ନ ବିଷୟରେ ଲେଖିବେ। ଗୋଟିଏ ଗଛର ଲଗାଇ ତାର ଯତ୍ନ ନିଅ। ଦ୍ୱିତୀୟ ଆଉ ତୃତୀୟ ପିରିୟଡ଼, 11ଟାରୁ 12ଟା 40, ବିଚିତ୍ର ଆମ ପୃଥିବୀ, ପ୍ରସଙ୍ଗ ଉଦ୍ଭିଦ ବିଷୟରେ ଜାଣିବା। E304 ହେଲା ୟେଲୋ କୋଡ଼୍। ଅଭ୍ୟାସ କାର୍ଯ୍ୟ କରିବେ। ଆଖପାଖରେ ଦେଖୁଥିବା ଉଦ୍ଭିଦ ଗୁଡ଼ିକର ତାଲିକା କରିବେ। ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ପ୍ରଶ୍ନର ଉତ୍ତର ଲେଖିବେ। ବିଭିନ୍ନ ପ୍ରକାର ପତ୍ରର ଚିତ୍ର କରିବେ। ତୁମ ବାଡ଼ିରେ ଥିବା ଗଛର ତାଲିକା କର। ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ, 12ଟା 40ରୁ 2ଟା 50, ଗଣିତ ମେଳା, ପ୍ରସଙ୍ଗ ଆକୃତିର ମଜା। M305 ହେଲା, 08 ହେଲା ୟେଲୋ କୋଡ଼୍। ବିଭିନ୍ନ ଆକୃତି ନେଇ କାର୍ଯ୍ୟ କରିବେ। ଯାଦୁ ପେଡ଼ିରେ ଥିବା ସ୍କୋୟାର କାଉଣ୍ଟର ଯେଉଁ ବିଭିନ୍ନ କଲର୍, ତାକୁ ନେଇକି ଚିତ୍ର କରିବେ। ଯାଦୁ ପେଡ଼ିରେ ଥିବା ବିଭିନ୍ନ ରଙ୍ଗର ସ୍କୋୟାର କାଉଣ୍ଟରକୁ ନେଇ ସଜାଇବେ। ବିନ୍ଦୁରେ ଚିତ୍ର ଭଳି ରଙ୍ଗୋଲି ତିଆରି କରିବେ। ରଙ୍ଗୋଲିରେ ଥିବା ଆକୃତି ଗୁଡ଼ିକର ନାମ ଲେଖିବେ। ସରଳ ରେଖା ଓ ବକ୍ରରେଖା ଦ୍ୱାରା ତିଆରି ଆକୃତି ସଂଖ୍ୟା ଲେଖିବେ। ନିଜ ମନରୁ ଏକ ରଙ୍ଗୋଲି ଚିତ୍ର କର। ଷଷ୍ଠ ପିରିୟଡ଼, 2ଟା 50ରୁ 3ଟା 30, ପାଠାଗାର। OD309 ହେଲା ୟେଲୋ କୋଡ଼୍। ଗପ, କବିତା, କାହାଣୀ ପଢ଼ିବେ। ପାଠାଗାର ବହି ହେଲା TLM। ନିଜ ମନପସନ୍ଦର ବହି ପଢ଼ିବେ। ସପ୍ତମ ପିରିୟଡ଼, 3ଟା 30ରୁ 4ଟା, କଳା ଶିକ୍ଷା। ଚିତ୍ରକଳାରେ ବୃକ୍ଷଲତା, ପ୍ରକୃତିର ଚିତ୍ର ଆଙ୍କିବେ। ପ୍ରାକୃତିକ ଜିନିଷକୁ ବ୍ୟବହାର କରି ଫୁଲ, ପତ୍ର ସଂଗ୍ରହ କରିବେ। ପ୍ରାକୃତିକ ଜିନିଷକୁ ବ୍ୟବହାର କରି ରଙ୍ଗ ପ୍ରସ୍ତୁତ କରିବେ। କେଉଁ ଜିନିଷରୁ କେଉଁ ରଙ୍ଗ ତିଆରି ହେଉଛି ଲେଖିବେ। ରଙ୍ଗ ବ୍ୟବହାର କରି ଚିତ୍ର ଆଙ୍କିବେ। ଘରେ ଥିବା ଜିନିଷକୁ ବ୍ୟବହାର କରି ରଙ୍ଗ ପ୍ରସ୍ତୁତ କରି ଚିତ୍ର କର। ଏ ଥିଲା ତୃତୀୟ ଶ୍ରେଣୀ। ଏବେ ଦେଖିବା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ। ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ, ପ୍ରଥମ ଆଉ ଦ୍ୱିତୀୟ ପିରିୟଡ଼, 10ଟା 15ରୁ 11ଟା 45, ଚତୁର୍ଥ ଶ୍ରେଣୀ, ଗଣିତ ମେଳା, ପ୍ରସଙ୍ଗ ହଜାରର ପରିଚୟ। M401 ହେଲା ୟେଲୋ କୋଡ଼୍। ସଂଖ୍ୟାକୁ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। 300 ଓ 412 ମଧ୍ୟରେ କିଏ ବଡ଼? ଦୁଇଟି ସଂଖ୍ୟାକୁ ତୁଳନା କରି ବଡ଼ ଓ ସାନ ସଂଖ୍ୟା ଚିହ୍ନିବେ। ବଡ଼ ସାନ ଚିହ୍ନ ବ୍ୟବହାର କରି ବଡ଼ ସାନ ଚିହ୍ନାଇବେ। ପୃଷ୍ଠା 59ର କାର୍ଯ୍ୟ କରିବେ। ବଡ଼ ବା ସାନ ଚିହ୍ନ ଦିଅ। ଏମିତି ସଂଖ୍ୟାରେ ବଡ଼ ସାନ ଚିହ୍ନ ଦେବେ। ପଞ୍ଚମ ଶ୍ରେଣୀ, ଭାଷା ମହକ, ପ୍ରସଙ୍ଗ ଯେ ଥାଏ ପର ଉପକାରେ। OD514 ହେଲା ୟେଲୋ କୋଡ଼୍। ଅଭ୍ୟାସ କାର୍ଯ୍ୟ କରିବେ। ତୁମର ପ୍ରିୟ ପକ୍ଷୀର ନାମ କ'ଣ? ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ଠିକ୍ ଉତ୍ତର ପାଖେ ହସିଲା ମୁହଁ ଆଙ୍କିବେ। ପ୍ରଶ୍ନର ଉତ୍ତର ଚିନ୍ତା କରି ଲେଖ। ମେକରଣର ଶେଷ ଇଚ୍ଛା କ'ଣ ଥିଲା ଲେଖିକି ଆଣିବେ। ତୃତୀୟ ପିରିୟଡ଼, 11ଟା 55ରୁ 12ଟା 40, ଚତୁର୍ଥ ଶ୍ରେଣୀ, ଆମ ବିଚିତ୍ର ବିଶ୍ୱ, ପ୍ରକୃତି ସହିତ ବଢ଼ିବା। E410 ହେଲା ୟେଲୋ କୋଡ଼୍। ଜଙ୍ଗଲ ପରିବେଶ ସମ୍ପର୍କିତ ଧାରଣା ପାଇବେ। ଚିତ୍ର ହେଲା TLM। ଗପଟିକୁ ଶୁଣିବେ। ଜଙ୍ଗଲ ପରିବେଶ ସମ୍ପର୍କରେ ଆଲୋଚନା କରିବେ। ସୌର ପ୍ୟାନେଲର ବ୍ୟବହାର ସମ୍ପର୍କରେ ଜାଣିବେ। ସାରଣୀ ପୂରଣ କରିବେ। ଜଙ୍ଗଲରେ ଥିବା ପାଞ୍ଚଟି ଗଛର ନାମ ଲେଖ। ତୃତୀୟ ଚତୁର୍ଥ ପିରିୟଡ଼, ପଞ୍ଚମ ଶ୍ରେଣୀ, ଆମ ବିଚିତ୍ର ବିଶ୍ୱ, ଟ୍ରାଫିକ୍ ସଂକେତ ବିଷୟରେ ଜାଣିବେ। E504 ହେଲା ୟେଲୋ କୋଡ଼୍। ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ଜାଣିବେ। ଅଗ୍ନି ନିର୍ବାପକ ଯନ୍ତ୍ର ହେଲା TLM। ବିଦ୍ୟାଳୟରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଦେଖିବେ। ଅଗ୍ନି ନିରାପତ୍ତା ଡ୍ରିଲ୍ ଅଭ୍ୟାସ କରିବେ। ଅଗ୍ନି ନିରାପତ୍ତା ସମ୍ପର୍କିତ ଆଲୋଚନା କରିବେ। ପ୍ରଶ୍ନର ଉତ୍ତର ଲେଖିବେ। ତୁମ ଅଞ୍ଚଳରେ ନିଆଁ ଲାଗିଗଲେ ତୁମେ କ'ଣ କରିବ? ଘରୁ ସେମାନେ ଲେଖିକି ଆଣିବେ। ଚତୁର୍ଥ ପିରିୟଡ଼, 12ଟା 40ରୁ 1:25, କଳା ଶିକ୍ଷା ପରିକଳ୍ପନା CG 2। ନିଜ ମନରୁ ନାଟକ ଲେଖିବେ। ଠେକୁଆ ଆଉ ସିଂହ ଗପଟିକୁ ଶୁଣିବେ। ଦଳରେ ସିଂହର ସମସ୍ୟା ସମାଧାନର ଉପାୟ ଚିନ୍ତା କରିବେ। ଦଳର ପ୍ରତ୍ୟେକ ସଦସ୍ୟଙ୍କ ଅବଦାନ ଲେଖିବେ। ଦଳ ମଧ୍ୟରେ ଆଲୋଚନା କରିବେ। କିଏ କ'ଣ ଲେଖିଲା ତ ସମସ୍ତେ ନିଜ ନିଜର ଆଲୋଚନାକୁ ପଢ଼ିବେ। ନିଜ ମନରୁ ଏକ ନାଟକ ଲେଖ। ପଞ୍ଚମ ପିରିୟଡ଼, 2ଟା 10ରୁ 2ଟା 50, ଚତୁର୍ଥ ଶ୍ରେଣୀ, ଭାଷା ମହକ, ପ୍ରସଙ୍ଗ ଓଡ଼ିଶା ମୋର ଦେଶ। OD416 ହେଲା ୟେଲୋ କୋଡ଼୍। ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ଓଡ଼ିଶାର ରାଜଧାନୀର ନାମ କ'ଣ? ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ପ୍ରଶ୍ନର ଉତ୍ତର ଦେବେ। ଯୋଡ଼ିରେ ଆଲୋଚନା କରିବେ। ପ୍ରଶ୍ନର ଉତ୍ତର ଖାତାରେ ଲେଖିକି ଆଣିବେ। ପଞ୍ଚମ ଶ୍ରେଣୀ, ଗଣିତ ମେଳା, ପାଖ ଓ ଦୂର। M513 ହେଲା ୟେଲୋ କୋଡ଼୍। ମାପର ବିଭିନ୍ନ ଏକକ ସମ୍ପର୍କରେ ଧାରଣା ପାଇବେ। ମିଟର ଓ ସେଣ୍ଟିମିଟର ବାଡ଼ି ହେଲା TLM। ମାପର ଏକକକୁ କହିବେ, ଯେମିତି ଅଟାର ଓଜନ ଆମେ କେଉଁ ଏକକରେ ମାପିବା, କ୍ଷୀରର ଓଜନ, କପଡ଼ାର ଦୈର୍ଘ୍ୟ।
ମାପର ବିଭିନ୍ନ ଏକକ ବ୍ୟବହାର କରି ଦୈର୍ଘ୍ୟ ମାପିବେ। ଦୂରତା ମାପର ଏକକ ସେଣ୍ଟିମିଟର ଓ ମିଟର ସାହାଯ୍ୟରେ ଦୈର୍ଘ୍ୟ ମାପି ଲେଖିବେ। ସେମିକୁ ମିଟର ସହିତ ମିଳାଇବେ। ତୁମ ଗଣିତ ବହିର ଦୈର୍ଘ୍ୟ ମାପି ଲେଖ। ଷଷ୍ଠ ପିରିୟଡ଼ 2:50ରୁ 3:30, ଚତୁର୍ଥ ଓ ପଞ୍ଚମ ପାଠାଗାର ଗପ, କବିତା, କାହାଣୀ ପଢ଼ିବେ। ପାଠାଗାର ବହି ହେଲା TLM। ପାଠାଗାରରୁ ଗପ, କବିତା, କାହାଣୀ ବହି ନେଇ ପଢ଼ିବେ। ସପ୍ତମ ପିରିୟଡ଼ 3:30ରୁ 4ଟା, ଚତୁର୍ଥ ଶ୍ରେଣୀ, ଆମ ବିଚିତ୍ର ବିଶ୍ୱ, ପ୍ରକୃତି ସହିତ ବଢ଼ିବା। E410 ହେଲା ୟେଲୋ କୋଡ଼୍। ପ୍ରାକୃତିକ ସାମଗ୍ରୀର ତିଆରି ଗୃହ ସମ୍ପର୍କରେ ଜାଣିବେ। କାଠି, ଘାସ, ସୂତା, ନଡ଼ା, ଏଗୁଡ଼ା ସବୁ TLM। ତୁମ ଭିତରେ କାହାର ମାଟିର ଘର ଅଛି ଆଉ ସେ ମାଟି ଘରଟା କେଉଁ କେଉଁଥିରେ ତିଆରି, ସେଇଟା ପଚାରିବେ। ଗପ ମାଧ୍ୟମରେ ପ୍ରାକୃତିକ ଘର ସମ୍ପର୍କରେ ଆଲୋଚନା କରିବି। ପ୍ରାକୃତିକ ଘର କେଉଁ କେଉଁ ପଦାର୍ଥରେ ତିଆରି ହୁଏ ଲେଖିବେ। ମାଟି, କାଠି, ନଡ଼ା, ଘାସପତ୍ର ବ୍ୟବହାର କରି ମାଟି ଘରର ନମୁନା ପ୍ରସ୍ତୁତ କରିବେ। ଏଠି ନିଜେ ଗୋଟେ ମାଟି ଘରର ମଡ଼େଲ ପ୍ରସ୍ତୁତ କରିକି ଆଣିବେ। ପଞ୍ଚମ ଶ୍ରେଣୀ ନବରସ, ମୋ ଚାରିପାଖେ ସଙ୍ଗୀତ, ସ୍ୱର, ତାଳ, ଲୟ ସହିତ ଗୀତ ଗାଇବେ। ସଙ୍ଗୀତର ବିଭିନ୍ନ ପିଚ୍ ବିଷୟରେ ଜାଣିବେ। ଉପଯୁକ୍ତ ସ୍ୱରରେ ଏକ ଭଜନ ଗାଇବେ। ଇଏ ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ବୁଧବାର ପାଇଁ।